ଏଏସ୍ଓ ଚାକିରି ବିକ୍ରି ଅଭିଯୋଗକୁ ନେଇ ବିଧାନସଭା ହୁଲସ୍ଥୁଲ, ଦିନ ତମାମ ଗୃହ ମୁଲତବୀ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ବିବରଣୀରୁ ବାଦ୍ ଦେବାକୁ ବିଜେଡିର ଦାବି। ମୁଖ୍ୟମନ୍ତ୍ରୀ କହିଥିଲେ 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଚାକିରି। ବିଜେପି କହିଲା ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। କଂଗ୍ରେସର ବୟାନ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର। ଗଞ୍ଜାମ ରାଜନୀତିରେ ବଡ଼ ଧରଣର ହଲଚଲ। ତୃଣମୂଳ ସ୍ତରର ବିଜେଡି ନେତା ଓ କର୍ମୀଙ୍କୁ ଦଳରେ ମିଶାଉଛି ବିଜେପି। ବିଧାୟକ ସରୋଜ ପାଢ଼ୀ କହିଲେ ଖୁବ୍ ଶୀଘ୍ର ବିଜେଡିକୁ କରିଦିଆଯିବ ଖାଲି। ସେପଟେ ଗଡ଼ ରକ୍ଷା ପାଇଁ ବିଜେଡିର କସରତ। ନେତା ଓ କର୍ମୀଙ୍କୁ ନେଇ ବୈଠକ। କହିଲେ ପଡ଼ିବ ନାହିଁ କୌଣସି ପ୍ରଭାବ। କାହିଁକି ବାରମ୍ବାର ପ୍ରୋଟୋକଲ ଭାଙ୍ଗି ଜନ୍ମମାଟିକୁ ଆସୁଛନ୍ତି ରାଷ୍ଟ୍ରପତି? ଖୁଲାସା କଲେ ନିଜେ ଦ୍ରୌପଦୀ ମୁର୍ମୁ। କହିଲେ ଏ ଅଞ୍ଚଳର ସମସ୍ୟା ବିଷୟରେ ଭଲ ଭାବରେ ଅଛନ୍ତି ଅବଗତ, ତେଣୁ କିଛି କରିବାକୁ ଚାହୁଁଛନ୍ତି ବୋଲି କହିଲେ ରାଷ୍ଟ୍ରପତି। ବାଙ୍ଗିରିପୋଷିରେ ତିନୋଟି ନୂଆ ରେଳ ପ୍ରକଳ୍ପର କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଆସନ୍ତାକାଲି ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ମିଳିବ 800 ଟଙ୍କାର ଇନପୁଟ ସବସିଡି। ବରଗଡ଼ରେ ବିଶାଳ ଚାଷୀ ସମାବେଶ, ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପର୍ଯ୍ୟାୟରେ 11,000 ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ ସବସିଡି ଟଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳରେ ପହଞ୍ଚିବାର ସମ୍ଭାବନା। ସେପଟେ ପଶ୍ଚିମାଞ୍ଚଳ ପ୍ରଭାବରେ କାଲିଠାରୁ ରାଜ୍ୟରେ ବଦଳିବ ପାଗ। 2 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ଆଲର୍ଟ ଜାରି। ନୂଆ ରୂପରେ ଆସିଲା କଟକ ରେଳ ଷ୍ଟେସନ। ବିମାନବନ୍ଦର ଭଳି ଦେଖାଯାଉଛି ରେଳ ଷ୍ଟେସନ। ଉଦ୍ଘାଟନ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ଭୁବନେଶ୍ୱରରେ ସିବିଆଇ ରେଡ୍। ଦାମୀ ଗାଡ଼ିରୁ ବିପୁଳ ପରିମାଣର ଟଙ୍କା ଜବତ କରିଛି ସିବିଆଇ। ଏକ କଳା ରଙ୍ଗର ମର୍ସିଡିଜ୍ କାରରୁ ଏ ଟଙ୍କା ଜବତ ହୋଇଛି। ଏଥିସହିତ ଗାଡ଼ିରେ ଥିବା ଚାଳକଙ୍କ ସମେତ 5 ଜଣଙ୍କୁ ଅଟକ ରଖି ସିବିଆଇ ଅଧିକ ପଚରାଉଚରା ଜାରି ରଖିଛି। ଏତେ ପରିମାଣର ଟଙ୍କା କେଉଁଠୁ ଆଣିଲେ, କାହାକୁ ଏହି ଟଙ୍କା ଦେବାକୁ ଆସିଥିଲା, ଏମିତି ବିଭିନ୍ନ ଦିଗକୁ ନେଇ ଏବେ ଖୋଲତାଡ଼ ଚଳାଇଛି ସିବିଆଇ। ଗାଡ଼ି ଭିତରୁ ବିଡ଼ା ବିଡ଼ା ଟଙ୍କା ଜବତ ହୋଇଛି। ଗାଡ଼ିରୁ 500 ଟଙ୍କିଆ ନୋଟ ବିଡ଼ା ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଗାଡ଼ିରୁ ବିଡ଼ା ବିଡ଼ା ଟଙ୍କା ନୋଟକୁ ଜବତ କରୁଛି ସିବିଆଇ। ଏବଂ କେତେ ପରିମାଣର ଟଙ୍କା, ପାଖାପାଖି 1 କୋଟି ଟଙ୍କା ହେଇଥିବା କୁହାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଏନେଇ ସୂଚନା ଆସିନାହିଁ। ବିପୁଳ ପରିମାଣର ଟଙ୍କାକୁ ସିବିଆଇ ବର୍ତ୍ତମାନ ଜବତ କରିଛି। ଏକ ଗାଡ଼ିରୁ 500 ଟଙ୍କିଆ ନୋଟ ବିଡ଼ା ଜବତ କରାଯାଇଛି ସିବିଆଇ ଦ୍ୱାରା। ଗାଡ଼ିରେ ଥିବା ଲୋକମାନଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ଏ ଗାଡ଼ିର ଯିଏ ମାଲିକ ତାଙ୍କୁ ଅଟକ ରଖାଯାଇଛି। ଆପଣ ଦେଖନ୍ତୁ କେମିତି ବ୍ୟାଗ ଭିତରେ ବିଡ଼ା ବିଡ଼ା ଇଏ ନୋଟ ରହିଥିଲା, ଯାହାକି ଏ ଦାମୀ ଗାଡ଼ି ଭିତରେ ଥିଲା। ତେବେ କଥା ହେଉଛି କି ଏ ବିଡ଼ା ଟଙ୍କା ବିଡ଼ା କୁଆଡ଼େ ଯାଉଥିଲା, କିଏ ନେଉଥିଲା, କାହିଁକି ନେଉଥିଲା, ଏ ବାବଦରେ ମଧ୍ୟ ଅଧିକ ତଥ୍ୟ ସିବିଆଇ ଯାଞ୍ଚ କରୁଛି। ସିବିଆଇ ତରଫରୁ ଯଦିଓ କୌଣସି ପ୍ରତିକ୍ରିୟା ଘଟଣାସ୍ଥଳରେ ଦିଆଯାଉ ନାହିଁ, କିନ୍ତୁ ଏନେଇ ଆଉ ଅଳ୍ପ ସମୟ ପରେ ହୁଏତ ଡିଟେଲରେ ସୂଚନା ମଧ୍ୟ ଦିଆଯାଇପାରେ। କିନ୍ତୁ ଭୁବନେଶ୍ୱରରେ ଏକ ଦାମୀ ଗାଡ଼ିରୁ ବିପୁଳ ପରିମାଣର ଟଙ୍କା ଜବତ ହୋଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, 500 ଟଙ୍କିଆ ନୋଟର ବିଡ଼ା ଜବତ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଦୀପକ, ଆଉ କ'ଣ ସୂଚନା ମିଳୁଛି? କାରଣ ଏତେ ପରିମାଣର ନୋଟ ମିଳିଛି, ୟାର କିଛି ନିର୍ଦ୍ଦିଷ୍ଟ ଆମାଉଣ୍ଟ ଜଣାପଡ଼ିଲାଣି କି କେତେ ଟଙ୍କା ସିବିଆଇ ଜବତ କରିଛି?
ଦେଖନ୍ତୁ ଉଦୀପ, ଯଦି ଆମେ କହିବା ଯେଉଁ ଟଙ୍କାର ଭିଜୁଆଲ ଆମେ ଦର୍ଶକ ଦେଖାଉଛେ, ଇଏ ପାଖାପାଖି 1 କୋଟି ଟଙ୍କା ହେବ। ଯଦିଓ ପର୍ଯ୍ୟନ୍ତ ତାହା ନାହିଁ, ସେ ଟଙ୍କାକୁ ଏବେ ଗଣୁଛି ପୋଲିସ। ଅନ୍ୟପଟେ ଯାହା ଆମକୁ ସୂଚନା ମିଳିଛି, ଏପଟେ ସିବିଆଇ ର ଟିମ୍ ଖବର ପାଇଥିଲା, ବିଶେଷ କରି ଦିଲ୍ଲୀ ସିବିଆଇ ଟିମ୍ ଖବର ପାଇଥିଲା ଯେ ଗୋଟିଏ ଗାଡିରେ ବିପୁଳ ପରିମାଣରେ ଟଙ୍କା ଚୋରାଚାଲାଣ ହେଉଛି ଏବଂ ଏ ଟଙ୍କାକୁ ଧରିବା ପାଇଁ ସିବିଆଇ ପୂର୍ବରୁ ଜାଲ ବିଛାଇଥିଲା, ଅବଗତ କରିଥିଲା। ଅର୍ଥାତ୍ ପୋଲିସ ଏବଂ ସିବିଆଇ ମିଳିତ ଭାବରେ ଗାଡିକୁ ରେଡ୍ କରିଥିଲେ। ରେଡ୍ ପରେ ଗାଡି ଭିତରୁ ଏସବୁ ଟଙ୍କା ଜବତ ହୋଇଛି ଏବଂ ଯେଉଁ ବ୍ୟକ୍ତିକୁ ଏବେ ସିବିଆଇ ଅଟକ ରଖିଛି ସେ ଜଣେ ଠିକାଦାର ବୋଲି ଜଣା ପଡୁଛି। ଯଦିଓ ସେ ଏତେ ପରିମାଣରେ ଟଙ୍କା କୁଆଡେ ନଉଥିଲେ, କାହାକୁ ଦେଇଥାନ୍ତେ ଏବଂ ଟଙ୍କା ସମ୍ବନ୍ଧରେ କୌଣସି ତଥ୍ୟ ସେ ପାଇପାରି ନାହାନ୍ତି। ତଥାପି ଯାହା ଜଣା ପଡୁଛି ଯେ ଇଏ ଗୋଟିଏ ବଡ ଧରଣର ଏମାଉଣ୍ଟର ଟଙ୍କା ଏବେ କୋଉଠି ନା କୋଉଠି କଳା ଧନ କିମ୍ବା କଳା ଟଙ୍କା କୋଉଠି ନା କୋଉଠି ଏହାର ହେରଫେର ହୋଇଥାନ୍ତା। ସେଥିପାଇଁ ସେମାନେ ଭୁବନେଶ୍ୱର ଆସିଥିଲେ, କିନ୍ତୁ ତା ପୂର୍ବରୁ ସିବିଆଇ ଏବଂ ପୋଲିସ ଉଭୟଙ୍କୁ ଉଭୟ ଟିମ୍ ରେଡ୍ କରି ଗାଡି ସହ ଟଙ୍କାକୁ ଜବତ କରିଛି। ତେଣୁ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଏ ଭିଜୁଆଲ ହିଁ ସ୍ପଷ୍ଟ କରୁଛି ଯେ କିଭଳି ଭାବରେ ଗୋଟିଏ ବଡ ଧରଣର ଡିଲ୍ ହଉଥିଲା ଏବଂ ଡିଲ୍କୁ ଯଦି କହିବା ପୋଲିସ ଏବଂ ସିବିଆଇ ଟିମ୍ ରେଡ୍ କରି ଏ ଡିଲ୍ ଭଣ୍ଡୁର କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ ଟଙ୍କା କାହାର, କୁଆଡେ ଯାଉଥିଲା, କିଏ ଆଣିଥିଲା ଏବଂ ଟଙ୍କା ପଛର ପୁରା କାହାଣୀ ଖୋଲିବ ସିବିଆଇ ଟିମ୍।
ଯେ ଦୀପକ, ୟା ପଛରେ ଆଉ କିଛି ମାମଲାର ସନ୍ଦେହ କରାଯାଉଛି କି? କାରଣ ଅଲଗା କିଛି ୱିଙ୍ଗ ବା ଅଲଗା କିଛି ତଦନ୍ତକାରୀ ଟିମ୍ ଏ ଟଙ୍କା କାରବାର ନେଇ ତ ଚଢ଼ାଉ କରିଥାଇ ପାରିଥାନ୍ତା, କିନ୍ତୁ ସିବିଆଇ କାହିଁକି ପର୍ଟିକୁଲାର ଏ ଘଟଣାରେ ହସ୍ତକ୍ଷେପ କଲା? ସିବିଆଇ କାହିଁକି ରେଡ୍ କରିବା ପରେ ଟଙ୍କାକୁ ଜବତ କଲା? ଆଉ କିଛି ମାମଲା ସହିତ ଏହାର କିଛି ଲିଙ୍କ ରହୁଛି କି ଦୀପକ?
ଦେଖନ୍ତୁ, ଏଥିରୁ ସ୍ପଷ୍ଟ ହଉଛି ଯେ ଏ ଟଙ୍କା ବେଆଇନ ଟଙ୍କା, ଏ ଟଙ୍କା କଳା ଧନ, ଅର୍ଥାତ୍ ବେଆଇନ ଟଙ୍କାକୁ କୋଉଠି ନା କୋଉଠି ହ୍ୱାଇଟ ମନି କରିବା ପାଇଁ ଏମାନେ ଯୋଜନା କରିଥିଲେ ଆଉ ଡିଲ୍ ବି ସରିଥିଲା। ଆଉ ଭୁବନେଶ୍ୱର ଯଦି କହିବା ନୟାପଲ୍ଲୀ ଅଞ୍ଚଳରେ ଡିଲ୍ ହବା ପୂର୍ବରୁ ହିଁ ସିବିଆଇ ଟିମ୍ ଓ ପୋଲିସ ମାଡି ବସିଥିଲେ। ତେଣୁ ଏ କଥା ସ୍ପଷ୍ଟ ହଉଛି ଯେ ଏ ଟଙ୍କା କୌଣସି ଯଦି କହିବା ବେଆଇନ ଭାବରେ ଟଙ୍କା ଆସିଥିଲା। ତେଣୁ ଏବେ ଯଦିଓ ସିବିଆଇ ଟିମ୍ ଖବର ଥିଲା, ତେଣୁ ଏ ଟଙ୍କାକୁ ନେଇ ଜବତ କରୁଛି, ପୋଲିସ ତାକୁ ସହଯୋଗ କରୁଛି। ତେଣୁ ଏ ସମ୍ବନ୍ଧରେ ଯଦି ଆହୁରି ତଥ୍ୟ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ତଦନ୍ତକାରୀ ଟିମକୁ ନେଇ ଅବଗତ କରାଯିବ। କିନ୍ତୁ ପୋଲିସ କହିବା ଟଙ୍କା ଜବତ ହୋଇଛି, ସେ ଟଙ୍କାକୁ ଛାନଭିନ କରାଯାଉଛି ଏବଂ ସେ ଟଙ୍କା କାହିଁକି ସେ ପାଖରେ ରଖିଥିଲେ ଏବଂ ଟଙ୍କା ସମ୍ବନ୍ଧରେ ତଥ୍ୟ ସାମ୍ନାକୁ ଆସିଲା ପରେ ଆରମ୍ଭ କରିବା ତଦନ୍ତକାରୀ ଟିମ୍।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ସିବିଆଇ ଗୋଟିଏ ଦାମୀ ଗାଡ଼ିରୁ ଆଜି ସନ୍ଧ୍ୟା ସମୟରେ ପାଖାପାଖି 1 କୋଟି ଟଙ୍କାର 500 ଟଙ୍କିଆ ନୋଟ୍ ବିଡ଼ାକୁ ଜବତ କରିଛି। ବର୍ତ୍ତମାନ ଗାଡ଼ିରେ ଥିବା ବ୍ୟକ୍ତିଙ୍କୁ ପୋଲିସ, ସିବିଆଇ ନିଜ ହେଫାଜତରେ ରଖିଛି, ଅଧିକ ପଚରାଉଚରା ମଧ୍ୟ କରୁଛି। ଏଏସ୍ଓ ଚାକିରି ବିକ୍ରି ଅଭିଯୋଗକୁ ନେଇ ହୁଲସ୍ଥୁଲ ହୋଇଛି ବିଧାନସଭା। ନିଯୁକ୍ତିରେ ଚଞ୍ଚକତା ଓ ଏଏସ୍ଓ ଚାକିରି ବିକ୍ରି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ବିରୋଧ କରି ଗୃହର ମଧ୍ୟଭାଗକୁ ଓହ୍ଲାଇ ଏଭଳି ପ୍ରତିବାଦ କରିଥିଲେ ବିଜେଡି ସଦସ୍ୟ। ବିଜେଡି ଦାବି କରିଥିଲା, ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି ତାକୁ ବିଧାନସଭା ବିବରଣୀରୁ ବାଦ ଦିଆଯାଉ, ତଦନ୍ତ କରି ଯଦି ପ୍ରମାଣ ମିଳୁଛି ତେବେ ଆକ୍ସନ ନିଆଯାଉ। ବିଧାନସଭାରେ ଏହି ବିବାଦର ସୂତ୍ରପାତ ସେତେବେଳେ ହେଲା ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ କହିଲେ, ବିଜେଡି ସରକାରରେ 25ରୁ 30 ଲକ୍ଷ ଟଙ୍କାରେ ଏଏସ୍ଓ ଚାକିରି ବିକ୍ରି ହେଉଥିଲା। ପିଲାଙ୍କ ଭବିଷ୍ୟତ ସହିତ ଖେଳୁଥିଲେ ସରକାର। ଯେଉଁ ଅଧିକାରୀ ଦାୟିତ୍ୱରେ ରହୁଥିଲେ ସେମାନେ ନିଜେ ପରୀକ୍ଷାପତ୍ର ପ୍ରଘଟ ରାକେଟରେ ସମ୍ପୃକ୍ତ ରହୁଥିଲେ ବୋଲି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଧାନସଭାରେ କହିଥିଲେ। ତେବେ ନିଟ୍ ଭଳି ପ୍ରଶ୍ନପତ୍ର ପ୍ରଘଟ ଘଟଣାରେ କାହିଁକି ଚୁପ୍ ବସିଥିବା ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ଏଏସ୍ଓ ମେଧା ତାଲିକାରେ ତ୍ରୁଟି ନେଇ ପ୍ରଶ୍ନ ଉଠାଇଥିଲେ ପରୀକ୍ଷାର୍ଥୀ। ଏହାକୁ ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ ଆଶ୍ରୟ ନେବା ସହିତ ସିବିଆଇ ତଦନ୍ତ ଦାବି କରିଥିଲେ। ଶୁକ୍ରବାର ବିଧାନସଭାରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ଆଗତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଏବେ ଶାସକ ବିରୋଧୀ ମୁହାଁମୁହିଁ ପରିସ୍ଥିତିରେ। ଗଞ୍ଜାମରେ ଚାଲିଥିବା ରାଜନୈତିକ କାର୍ଯ୍ୟକ୍ରମକୁ ଜଣେ ଯଦି ବିଶ୍ଳେଷଣ କରିବ, ତେବେ ସେ ଆଶ୍ଚର୍ଯ୍ୟ ହୋଇଯିବ ଯେ ଗଞ୍ଜାମ ଜିଲ୍ଲାରେ ଚାଲିଛି କ'ଣ। ଗୋଟିଏ ସମୟରେ ଗଞ୍ଜାମରେ ବିଜେଡିର ପୁରା ଦବଦବା ରହିଥିଲା, କିନ୍ତୁ 2024 ନିର୍ବାଚନ ପରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଉଛି। ପାୱାରକୁ ଆସିବା ପରେ ବିଜେପି ବଡ଼ ଧରଣର ଅପରେସନ ଆରମ୍ଭ କରିଦେଇଛି, କାରଣ ବିଜେପିକୁ ପ୍ରମାଣ କରିବାକୁ ପଡ଼ିବ ଯେ ସେମାନଙ୍କର ଲୋକପ୍ରିୟତା ପଞ୍ଚାୟତ ନିର୍ବାଚନରେ ବି ଅତୁଟ ରହିଛି। ଏଥିପାଇଁ ବଡ଼ ବଡ଼ କାର୍ଯ୍ୟକ୍ରମ ସବୁ କରାଯାଉଛି। ଆସ୍କା, ପୋଲସରା, ଭଞ୍ଜନଗର ଭଳି ଅଞ୍ଚଳରେ ମିଶ୍ରଣ ପର୍ବ ଓ ବିରୋଧୀ ଦଳର ନେତା ଓ କର୍ମୀଙ୍କୁ ସାମିଲ କରିବା ପାଇଁ ବଡ଼ ଧରଣର ଅପରେସନ ଚାଲିଛି। ବିଜେପିର ଆକ୍ସନ ଓ ଦଳୀୟ ବିଧାୟକ ସରୋଜ ପାଢ଼ୀଙ୍କର ବୟାନ ଅନେକ କଥା ଆଡ଼କୁ ଇସାରା କରୁଛି। ଏକ ନିର୍ଦ୍ଧାରିତ ଟାର୍ଗେଟ ସମୟ ଭିତରେ ବିଜେଡିର ତୃଣମୂଳ ସ୍ତରର ଅନେକ ନେତା ଓ କର୍ମୀଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ କାମ ଚାଲିଛି ବୋଲି ମନେ ହେଉଛି। ଖାସ କରି ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ନିଜ କବ୍ଜାକୁ ନେବା ପାଇଁ ଉଦ୍ୟମ ଚଳାଇଛି ବିଜେପି। ପଡ଼ୋଶୀ ଜିଲ୍ଲାର ଟାଣୁଆ ନେତାଙ୍କୁ ସାଙ୍ଗରେ ଧରି ସଭ୍ୟ ସଂଗ୍ରହ ଅଭିଯାନ ଓ କର୍ମଶାଳା ଭଳି କାର୍ଯ୍ୟକ୍ରମ କରାଯାଉଛି, କାରଣ ବିଜେଡି ଭଲ ଭାବରେ ଜାଣିଛି ଯେ ରାଜନୀତିର ଏହି ଲଢ଼େଇରେ ଜିତିବାକୁ ହେଲେ ଲୋକ ସମ୍ପର୍କ ବହୁ ପରିମାଣରେ ବଢ଼ାଇବାକୁ ହେବ। ଶାସନରେ ବିଜେପି ରହିବା ବେଳକୁ ନେତା ଓ କର୍ମୀମାନେ ଶାସକ ଦଳ ଆଡ଼କୁ ଆକର୍ଷିତ ହେଉଛନ୍ତି ବୋଲି ବିଜେଡି ନେତାମାନେ ଅନୁଭବ କରୁଛନ୍ତି। ଏଭଳି ସ୍ଥିତିରେ ବିଜେଡି କାଉଣ୍ଟର ଷ୍ଟ୍ରାଟେଜି ଆପଣାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ମାଟିରେ ରେଳପଥର ଭିତ୍ତି ପଡ଼ିଛି। ନିଜେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାଙ୍ଗିରିପୋଷିଠାରେ ତିନୋଟି ନୂତନ ରେଳପଥର ଶିଳାନ୍ୟାସ କରିଛନ୍ତି। ସେଗୁଡ଼ିକ ହେଉଛି ବାଙ୍ଗିରିପୋଷି ଗୁରିମହସାଣୀ, ବୁଢ଼ାମରା ଚାକୁଳିଆ ଏବଂ ବାଦାମ ପାହାଡ଼ କେନ୍ଦୁଝରଗଡ଼ ରେଳପଥ। କେବଳ ଯୋଗାଯୋଗ ନୁହେଁ, ଖଣିଜ ସମ୍ପଦରେ ଭରପୁର ଏହି ଅଞ୍ଚଳରେ ଶିଳ୍ପାନୁଷ୍ଠାନକୁ ପ୍ରୋତ୍ସାହିତ କରିବ ନୂଆ ରେଳପଥ। କାରଣ ରେଳପଥ ହେଲେ ମାଲ ପରିବହନ ସହଜ ହୋଇଯିବ। ଶିଳ୍ପାନୁଷ୍ଠାନ ଆସିଲେ ସ୍ଥାନୀୟ ଲୋକଙ୍କ ପାଇଁ ନୂତନ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ବୋଲି ରେଳମନ୍ତ୍ରୀ କହିଛନ୍ତି। ପ୍ରସ୍ତାବିତ ନୂଆ ରେଳପଥ କାର୍ଯ୍ୟକ୍ରମ ହେଲେ ଓଡ଼ିଶା, ଉତ୍ତର ଓଡ଼ିଶାର ବିକାଶ ଆହୁରି ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଦୁର୍ଦ୍ଦାନ୍ତ ଅପରାଧୀକୁ ସମ୍ବଲପୁର ପୋଲିସର ଏନକାଉଣ୍ଟର। ରେଙ୍ଗାଲି ଥାନା ରମ୍ପେଲା ବ୍ରିଜ୍ ନିକଟରେ ସଞ୍ଜୀବ କରାଲିକୁ ଏନକାଉଣ୍ଟର କରିଛି ପୋଲିସ। ସଞ୍ଜୀବ ନାଁରେ 23ରୁ ଉର୍ଦ୍ଧ୍ୱ ଡକାୟତି, ଚୋରି ପରି ସଙ୍ଗୀନ ଅଭିଯୋଗ ନେଇ ବିଭିନ୍ନ ଥାନାରେ ମାମଲା ରହିଛି। ସଞ୍ଜୀବର ଡାହାଣ ଗୋଡ଼ ଆଣ୍ଠୁ ତଳେ ଗୋଟିଏ ଗୁଳି ବାଜିଥିବା ବେଳେ ଚିକିତ୍ସା ପାଇଁ ଭୀମସାର ମେଡିକାଲ ଭର୍ତ୍ତି କରାଯାଇଛି। ଚାଷୀଙ୍କୁ ମିଳିବ 800 ଟଙ୍କାର ଇନପୁଟ ସବସିଡି। ସବସିଡି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରବିବାର ବରଗଡ଼ ସୋହେଲା ବ୍ଲକର ଇଚ୍ଛାପାଲି ପଡ଼ିଆରେ ବିଶାଳ ସମାବେଶ କରାଯାଉଛି। ଏହି ଚାଷୀ ସମାବେଶରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲାର 12 ଜଣ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ପ୍ରଦାନ କରାଯିବ। ଏଥିସହିତ ଡିସେମ୍ବର 6 ତାରିଖ ସୁଦ୍ଧା ଧାନ ବିକ୍ରି କରିଥିବା 11,000 ଚାଷୀଙ୍କୁ ମଧ୍ୟ ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଲେଖାଏଁ ଇନପୁଟ ସବସିଡି ଦିଆଯିବ। ଚାଷୀ ସମାବେଶ ପାଇଁ ଇଚ୍ଛାପାଲି ପଡ଼ିଆରେ ହୋଇଛି ବ୍ୟାପକ ଆୟୋଜନ। ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତକୁ ନେଇ ଉତ୍ସାହିତ ବିଜେପି ଶିବିର। ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କେବି ସିଂଦେବ, ପ୍ରଭାତୀ ପରିଡ଼ା, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ସହିତ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରି 12 ତାରିଖ ସୁଦ୍ଧା ତାମିଲନାଡୁ ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ 12 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ତେବେ ପଶ୍ଚିମାଞ୍ଚଳ ପ୍ରଭାବରେ କାଲିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ଦେଖାଯିବ। 2 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରବିବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଆଦି ଜିଲ୍ଲାଗୁଡ଼ିକ ବର୍ଷା ହେବ। ସେପରି 9 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଟକ, ଖୋର୍ଦ୍ଧା ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। 10ରୁ ପୁଣି ପାଗ ଶୁଖିଲା ରହିବ। ଦିନରେ କୋହଲା ପାଗ ଯୋଗୁଁ ଥଣ୍ଡା ଅନୁଭୂତ ହେଲେ ବି ରାତିର ତାପମାତ୍ରା କମିବ ନାହିଁ କି ଶୀତ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ବିଜୁ ଶ୍ରମିକ ସାମୁଖ୍ୟ ସଭାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ କହିଛନ୍ତି, ଶ୍ରମିକମାନେ ହେଉଛନ୍ତି ରାଷ୍ଟ୍ରର ସବୁଠୁ ବଡ଼ ଶକ୍ତି। ଆପଣମାନଙ୍କର ତ୍ୟାଗ ଓ ପରିଶ୍ରମ ଦେଶକୁ ସମୃଦ୍ଧ କରିଥାଏ। ବିକାଶ ଓ ସମୃଦ୍ଧିର ପ୍ରତି କ୍ଷେତ୍ରରେ ଶ୍ରମିକ ଭାଇ ଭଉଣୀମାନଙ୍କର ବିଶେଷ ଅବଦାନ ରହିଥିବା କହିଛନ୍ତି ନବୀନ ପଟ୍ଟନାୟକ। ନିର୍ମାଣ ଶ୍ରମିକଙ୍କଠାରୁ ଆରମ୍ଭ କରି କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀଙ୍କର କଲ୍ୟାଣ କ୍ଷେତ୍ରରେ ବିଜେଡି ସରକାର ନୂଆ ଯୁଗ ଆରମ୍ଭ କରିଥିଲା। ବିଜୁ ଜନତା ଦଳ ସବୁବେଳେ ଆପଣମାନଙ୍କର ହକ୍ ପାଇଁ ଲଢ଼େଇ କରି ଆସିଛି ଏବଂ କରିଚାଲିବ ବୋଲି କହିଛନ୍ତି। କଟକ ରେଲୱେ ଷ୍ଟେସନ ନେଇଛି ନୂଆ ରୂପ। ନୂତନ ଭାବରେ ହୋଇଥିବା ପୂର୍ବ ପାର୍ଶ୍ୱ ଷ୍ଟେସନ ଭବନର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ କହିଛନ୍ତି, ଏଣିକି ଯାତ୍ରୀମାନେ ଏକ ନୂଆ ଅନୁଭୂତି ପାଇବେ। କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି। ରେଳପଥର ବିକାଶ ପାଇଁ ଅର୍ଥ ଅଜାଡ଼ି ଦେଉଛନ୍ତି। ଓଡ଼ିଶାରେ ବିକାଶର ଗତି ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି ରେଳମନ୍ତ୍ରୀ। କଟକବାସୀଙ୍କ ସହିତ ସଂଲଗ୍ନ ଜିଲ୍ଲାବାସୀ ପାଇବେ ବିଶ୍ୱସ୍ତରୀୟ ଷ୍ଟେସନ ଅନୁଭୂତି। ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଭବନରେ ରହିଛି integrated entry, ticket booking counter, escalator, food court, ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ସାଙ୍ଗକୁ ଅତ୍ୟାଧୁନିକ ଶୌଚାଳୟ। ଯାତ୍ରାରେ ଅଶ୍ଳୀଳତା ବନ୍ଦ ପାଇଁ ଆସିବ ମାର୍ଗଦର୍ଶିକା। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଯାତ୍ରା କଳାକାର। ନାଟ୍ୟକାର ହରପ୍ରସାଦ ବାରିକ କହିଛନ୍ତି, ଯାତ୍ରାକୁ ପ୍ରଥମେ ଶୃଙ୍ଖଳିତ କରିବା ପାଇଁ ସରକାର ଏହାକୁ ବ୍ୟବସ୍ଥିତ କରନ୍ତୁ। ଚଳଚ୍ଚିତ୍ର ଭଳି ଏଥିରେ ମଧ୍ୟ ଏକ କମିଟି ଗଠନ ହେଉ। କଳାକାର ଓ ମାଲିକଙ୍କର ଅଧିକାର କିପରି ବଜାୟ ରହିବ ସେ ନେଇ ସରକାର ବ୍ୟବସ୍ଥା କରନ୍ତୁ ବୋଲି କହିଛନ୍ତି ସେ। କୋଣାର୍କ ସୂର୍ଯ୍ୟ ମନ୍ଦିର ଜଗମୋହନରୁ ବାଲି କଢ଼ାଯିବ। ଜଗମୋହନର ସୁରକ୍ଷା ସହିତ କୋଣାର୍କର କାରୁକାର୍ଯ୍ୟ ଯେମିତି କୌଣସି କ୍ଷୟକ୍ଷତି ହେବ ନ ହେବ ସେ ନେଇ ଦିଆଯାଉଛି ବିଶେଷ ଧ୍ୟାନ। ଖାସ୍ ସେଇଥିପାଇଁ ସ୍ଥିତି ଅନୁଧ୍ୟାନ କରିବା ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଏଏସ୍ଆଇର ଏଡିଜି ଜାହ୍ନବୀ ଶର୍ମାଙ୍କ ସହିତ 15 ଜଣିଆ କୋର୍ କମିଟିର ଏକ୍ସପର୍ଟ ଟିମ୍ର ସଦସ୍ୟ। ସୂଚନା ଅନୁସାରେ ଜଗମୋହନ ଉପରି ଭାଗରୁ ପ୍ରାୟ 5 ମିଟର ଉର୍ଦ୍ଧ୍ୱ ତଳକୁ ବାଲି ରହିଛି। ଜଗମୋହନର ବେସ୍ ଲାଇନ୍ରୁ 60 ଫୁଟ ଉପରି ଭାଗରେ 6ରୁ 6 ଏକ ଗର୍ତ୍ତ କରାଯାଇ ଅତ୍ୟାଧୁନିକ ମେସିନ୍ ଦ୍ୱାରା ବାଲିକୁ ବାହାର।